ବିଷୟଟା ହେଉଛି କ'ଣ? Lesson 2, class 4, The Cat and the Mouse. Cat ମାନେ?
ବିଲେଇ।
ମାଉସ୍ ମାନେ?
ମୂଷା।
ବାସ୍। See the pictures. ଚିତ୍ର ଗୁଡ଼ିକୁ ଦେଖ। What do you see? ତୁମେ କ'ଣ ଦେଖୁଛ?
ବିଲେଇଟି ମୂଷାକୁ କିଛି କହୁଛି।
ବିଲେଇଟି ମୂଷାକୁ କିଛି କହୁଛି। ଫାଷ୍ଟ ଦେଖିବା, Who is sitting?
ବିଲେଇ ବସିଛି।
ଇଏ ବସିଛି।
ଇଂଲିଶରେ କହିବୁ ନା? Who is sitting?
The cat is sitting.
ହୁ ମାନେ କିସ?
The cat is sitting.
Sitting.
ଜୁଲି, ହୁ ମାନେ କିସ?
Who ମାନେ କିଏ?
Who ମାନେ କିଏ? Who is sitting? କିଏ ବସିଅଛି? The cat is sitting. Where? କେଉଁଠାରେ?
ଭୂଇଁ ଉପରେ।
The cat is sitting near the mouse. କେଉଁଠାରେ ନା ମୂଷା ନିକଟରେ ବସିଅଛି। ନିୟର ଦ ମାଉସ୍ ହୋଲ୍, ମୂଷା ଗାତ ପାଖରେ ବସିଅଛି।
ବସି।
Let us read the lesson and know. ଆସ ଗପଟିକୁ ପଢ଼ିବା, ପାଠଟିକୁ ପଢ଼ିବା, ଆଣ୍ଡ ନୋ, ଏବଂ ଜାଣିବା। Your teacher tells the story. ତୁମ ଶିକ୍ଷକ ତୁମକୁ କାହାଣୀଟି କହିବେ। You listen to him or her. ତୁମେ ତାଙ୍କୁ ଶୁଣିବ। ଦେଖିବା ଗପଟା କ'ଣ।
ଲାଇନ୍ ବାଲାକୁ ଟିକେ ଫୋନ କର।
There was a cat and there was a mouse. ଗୋଟେ ଜାଗାରେ, ପଢ଼ି ଦେଇଥିଲି ଯେ, ତୁ ପଢ଼ା ଦେଇଥିଲୁ, ଏଇଟା ବୁଝା ହବ।
ହଁ, ବୁଝା ହବ।
ବୁଝି ଦଉଛି। There was a cat and there was a mouse. ଗୋଟେ ଜାଗାରେ ଗୋଟେ ବିରାଡ଼ି ଆଉ ଗୋଟେ ମୂଷା ରହୁଥିଲା।
ଏ ଏ କିନ୍ତୁ ଦୁଶୁନି ସେଠି ତ ଦେଖାଯାଉନି ଅକ୍ଷର ଦେଖାଯାଉଛି।
One day the cat felt very hungry.
ଅକ୍ଷର ଦେଖାଯାଉଛି, କଥା କହନା ପଢ।
ଦିନେ ବିଲେଇକୁ ବହୁତ ଭୋକ ଲାଗିଲା, ବହୁତ ଭୋକ ଲାଗିଲା।
ପାଠ ଯାହା କରିଦେଇଛୁ ପାଠ।
He wanted to eat the mouse. ସେ ମୂଷାଟିକୁ ଖାଇବାକୁ ଚାହିଁଲା।
ଆଁ
But the mouse was inside her hole.
ହଁ, ପଢ କଥା କହୁଛୁ।
କିନ୍ତୁ ମୂଷାଟି କେଉଁଠି ଥିଲା?
ପାଠ କରିଦେଇଛୁ।
ତାର ଗାତ ଭିତରେ ଥିଲା। ଇନସାଇଡ୍ ମାନେ ଭିତରେ।
ଶୁଭ ଭାଇଙ୍କୁ ଦବ।
ସୋ ହି ଥଟ୍, ତେଣୁ ସେ ଭାବିଲା ବା ଚିନ୍ତା କଲା, What shall I do? ମୁଁ କ'ଣ କରିବି, to make the mouse come out of her hole? ମୁଁ କ'ଣଟା କରିବି ଯାହାଦ୍ୱାରା କି ମୂଷାଟି ତାର ଗାତ ବାହାରକୁ ବାହାରି ଆସିବ? An idea came to his mind. ତା ମନକୁ ଗୋଟେ ଭାବନା ଆସିଲା, ଧାରଣା ଆସିଲା। He went very close to the mouse hole. ସେ ମୂଷାର ଗାତ ପାଖକୁ ଧୀରେ ଧୀରେ ଆସିଲା। ଆଣ୍ଡ ସେଡ୍, ଏବଂ କହିଲା, ସିଷ୍ଟର ମାଉସ୍, ମୂଷା କ'ଣ, ମୂଷା ଭଉଣୀ, What are you doing inside the hole? ଗାତ ଭିତରେ ତୁମେ କ'ଣ କରୁଛ? Come out and see. ବାହାରକୁ ବାହାରି ଆସ ଏବଂ ଦେଖ, how nice the weather is. ପାଗଟା କେତେ ସୁନ୍ଦର ହେଇଛି। ତାପରେ କ'ଣ ହେଇଛି ଦେଖିବା। ମୂଷା କ'ଣ କହିଛି? I have no time. I am cooking my food, replied the mouse. ତାହେଲେ ସେ କହୁଛି, ମୋ ପାଖରେ ସମୟ ନାହିଁ, ମୁଁ ମୋର ଖାଦ୍ୟ ରାନ୍ଧୁଅଛି, ମୁଁ ମୋର ରୋଷେଇ କରୁଛି, ମୋ ପାଖରେ ସମୟ ନାହିଁ। ମୂଷା ଉତ୍ତର ଦେଲା କ'ଣ ଜାଣିକି ନା knowing well the intention of the cat. Intention ମାନେ ଅଭିପ୍ରାୟ, ଅଭିଳାଷ, ତାର ଯେଉଁ ଗୋଟେ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ସେ ଜାଣିବାକୁ ଚାହିଁଲା ଯେ ବିଲେଇର ଉଦ୍ଦେଶ୍ୟ କ'ଣ, ବିଲେଇର ତାର ଲାଳସାଟା କ'ଣ, ଯେ ତା ଭିତରେ ସେ କ'ଣ ଭାବୁଛି, କ'ଣ ଚାହୁଁଛି ଯେ ମୁଁ ଯଦି ଗାତ ବାହାରକୁ ଯାଏ ତାହେଲେ ସେ ମୋ ସହିତ କ'ଣ କରିବ।
ବା ଉଦ୍ଦେଶ୍ୟ।
ତେଣୁ ତାର ଯେଉଁ ଉଦ୍ଦେଶ୍ୟକୁ ସେ ଭଲ ଭାବରେ ବୁଝିପାରିକି କ'ଣ ଉତ୍ତର ଦେଲା ନା, ମୋ ପାଖରେ ଆଦୌ ସମୟ ନାହିଁ, ମୁଁ ମୋର ଖାଦ୍ୟ ପ୍ରସ୍ତୁତ କରୁଛି ବା ମୁଁ ମୋର ରୋଷେଇ କରୁଅଛି, ତେଣୁ ମୁଁ ବାହାରକୁ ଯାଇପାରିବି ନାହିଁ। Can I cook food for you, Sister Mouse? ସେଇଠୁ ବିଲେଇଟି, ଆସ୍କଡ ଦ କେଟ୍, ବିଲେଇଟି ତାକୁ କହିଛି କ'ଣ କରିବାକୁ କହିଛି ନା, ମୁଁ ତୁମ ପାଇଁ ଖାଦ୍ୟ ରୋଷେଇ କରିଦେଇପାରିବି କି, ବା ତୁମେ ଯେଉଁ ଖାଦ୍ୟ ରୋଷେଇ କରୁଛ ମୁଁ ତୁମକୁ ରୋଷେଇ କରିବାରେ ସାହାଯ୍ୟ କରିପାରିବି କି?
କିଏ କହିଛି? ମୂଷାକୁ କହିଛି। କିଏ? ବିଲେଇଟି। ସେଇଠୁ ମୂଷାଟି କ'ଣ ରିପ୍ଲାଏ ଦେଇଛି? ତାହେଲେ କୌଣସି ମତେ ବି, ଯେକୌଣସି ମତେ ବି ବିଲେଇଟି ମୂଷା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବିଲେଇର ମନ୍ଦ ଉଦ୍ଦେଶ୍ୟକୁ କିଏ ବୁଝିପାରିଛି ନା ମୂଷା ବୁଝିପାରିଛି। ଏବଂ ତାକୁ ସେ କ'ଣ କରିଛି ନା ତାକୁ ସେ ତାର ଯେଉଁ ଆମର କ'ଣ ଯେଉଁ ତୁଷାମଦ କଥା, ଯେଉଁ ମିଛରେ ପ୍ରଶଂସା, ମିଛରେ ବାହାନା କରିକି ତା ପାଖରେ ପହଞ୍ଚିବାର ଯେଉଁ ତା ମନ ଭିତରର କଥାଟାକୁ ସେ ଜାଣିପାରିକି ତାଠାରୁ ସେ ଦୂରେଇ ରହିବାକୁ ଚାହିଁଛି। ଏବଂ ସେ ତାର ଯେଉଁ ସେ ବିଲାଡ଼ିଟି କହିଛି ଯେ ତାକୁ ସେ ରାନ୍ଧିବାରେ ସାହାଯ୍ୟ କରିବ, ତା ସାହାଯ୍ୟ ବି ସେ ଦରକାର କରିନି। ଏବଂ ସେ କ'ଣ ତାକୁ ରିପ୍ଲାଏ କରିଛି? ନୋ thanks, ନା ଧନ୍ୟବାଦ। I will cook my food myself. I will cook my food myself. ମୋ ନିଜ ରୋଷେଇ ମୁଁ ନିଜେ କରିବି। Coolly replied the mouse. ମୂଷାଟି ଧୀର ସ୍ୱରରେ ଉତ୍ତର ଦେଇଛି।
ହଁ।
ବୁଝିଲ?